ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ, ନିଜ ନିଜ ପଞ୍ଚାୟତରେ ନିଯୁକ୍ତି ଆସିଯାଇଛି। ଆପଣ ଯଦି 10th କିମ୍ବା +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ, ତାହେଲେ ଏଇ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଜବ୍ଟା ପାଇନ୍ତି, ଦେଖନ୍ତୁ, ଦରମା 25,000 ଟଙ୍କା ଦରମା ଅଛି। ଭଲ ଭଲ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସିଧାସଳଖ ଭାବରେ ଆପଣ କ୍ୱାଲିଫିକେସନ୍ ଦେଖି ଭର୍ତ୍ତି କରାଯିବ। ତ ସାଙ୍ଗମାନେ, ଆଉ କ'ଣ ନୋଟିଫିକେସନ୍ ରହିଛି, ଏ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ହେଉଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ବଜାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେବି, ଆପଣମାନେ ସବୁ ମୋ ନୋଟିଫିକେସନ୍ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ ନୋଟିଫିକେସନ୍ ଅଛି, ଚାଲନ୍ତୁ ଦେଖିଦେବା। ତ ସାଙ୍ଗମାନେ, ଦେଖିନିଅନ୍ତୁ, ଓଡ଼ିଶା ପଞ୍ଚାୟତ ଲେଭେଲ୍ ଜବ୍ଟା ଆସିଯାଇଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଇଟା ପଞ୍ଚାୟତ ଲେଭେଲ୍ ଜବ୍ ଆପଣଙ୍କ ଲାଗି ରହିବ। କ୍ୟାଟାଗୋରୀ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କ ଲାଗି ଗୋଟିଏ ସରକାରୀ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, କାଉନସେଲର ପୋଷ୍ଟ ଅଛି, ପ୍ରୋବେସନ୍ ଅଫିସର ପୋଷ୍ଟ ଅଛି, ହେଲ୍ପର କୁକ୍ ଅଛି, ହାଉସ୍ କିପର ପୋଷ୍ଟ ଅଛି। ଆପଣ ଯେକୌଣସି ପଦବୀରେ ଚାହିଁବେ, ସେ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ ସାଙ୍ଗମାନେ, ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। Who can apply ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶାର ଛାତ୍ରଛାତ୍ରୀ ଯେତିକି ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ କେଉଁଠି ରହିବ, ଏଇଟା ଅଲ୍ ଓଡ଼ିଶାରେ ପୋଷ୍ଟିଂଟା ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 31/12/2022। ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିବା ପାଇଁ ଚାହିଁବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ଫର୍ କାଉନସେଲର ଲାଗି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ତା ସାଙ୍ଗରେ ସାଇକୋଲୋଜି ସାର୍ଟିଫିକେଟ୍, ସୋସିଆଲ୍ ୱାର୍କ ଆପଣଙ୍କ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ଫର୍ ପ୍ରୋବେସନ୍ ପିଲା ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ଫର୍ ହାଉସ୍ ଫାଦର ଲାଗି ବି ଦେଖନ୍ତୁ, ଗ୍ରାଜୁଏଟ୍ କିମ୍ବା ସାଇକୋଲୋଜି, ସୋସିଓଲୋଜି, ହୋମ୍ ସାଇନ୍ସ କରିଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ହେଲ୍ପର ପାଇଁ ଦେଖନ୍ତୁ, ଅଣ୍ଡର ମେଟ୍ରିକ୍ 8 କିମ୍ବା 10 ଶ୍ରେଣୀର ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କୁକ୍ରେ ଦେଖନ୍ତୁ, ଅଣ୍ଡର ମେଟ୍ରିକ୍ ପାସ୍ କରିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ହାଉସ୍ କିପର ବି ଅଣ୍ଡର ମେଟ୍ରିକ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଷ୍ଟୋର କିପରରେ ଆକାଉଣ୍ଟାଣ୍ଟ PG କରିଥିବା ଦରକାର, ତାପରେ ଯେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟା କ'ଣ ରହିବ। ଦେଖନ୍ତୁ, ଆପଣଙ୍କ ମିନିମମ୍ ଦେଖନ୍ତୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 65 ବର୍ଷ ହେଇଥିବା ଦରକାର। ତାର ଉର୍ଦ୍ଧ୍ୱ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ସରକାର ତରଫରୁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି, ବହୁତ ବଢ଼ିଆ ରହିଛି। ଦେଖନ୍ତୁ, OBC ଲାଗି 3 ବର୍ଷ ରହିଛି, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ଲାଗି 5 ବର୍ଷ ରହିଛି। ବହୁତ ବଢ଼ିଆ ଏଜ୍ ରିଲାକ୍ସେସନ୍ଟା ରହିଛି ସରକାର ତରଫରୁ। ତ ସାଙ୍ଗମାନେ, ଆପଣ ଯଦି ଜବ୍ଟା ପାଇଥିବେ, ସାଲେରୀ ଦେଖନ୍ତୁ କେତେ ରହିଛି। 17,500ରୁ ଦେଖନ୍ତୁ 25,000 ତ ଦରମା ରହିଛି। ଆପଣଙ୍କୁ ବହୁତ ଭଲ ଦରମା ମିଳିଯିବ। ସିଲେକ୍ସନ୍ ପ୍ରୋସେସଟା ଦେଖନ୍ତୁ ସାଙ୍ଗମାନେ, ଆପଣ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କର କ୍ୱାଲିଫିକେସନ୍ ଦେଖିକି ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ଟା କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ସରକାର ଦ୍ୱାରା କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ସମସ୍ତ କ୍ୟାଟେଗୋରୀ ଦେଖନ୍ତୁ ଫ୍ରି କରାହେଇଛି, କାହାକୁ ଫି ଦେବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ଆପ୍ଲାଏ ସମୟରେ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ନିହାତି, SSLC ଓ HSCର ସାର୍ଟିଫିକେଟ୍ ଦରକାର, two recent size passport size photo ଦରକାର। ତା ସାଙ୍ଗେ ଗୋଟିଏ ID proof ଦରକାର, ଯେଉଁଟାକି ଆଧାର କାର୍ଡ଼ ଆପଣ ଦେଇପାରିବେ। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ଦେଖନ୍ତୁ ଦେଇପାରିବେ। ତା ସାଙ୍ଗେ ଆପଣ କେଉଁ ଜାତିର, କେଉଁ କାଷ୍ଟ, ସେଇଠି କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣ କେଉଁ ବିଭାଗରେ ଆଗରୁ କାମ କରିଥିବେ, କାହାର ଏକ୍ସପିରିଏନ୍ସ ଥିବ, ସେ ସାର୍ଟିଫିକେଟ୍ଟା ନିହାତି ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି 31 ଡିସେମ୍ବର 2022। ତାର ପୂର୍ବରୁ ଆପଣ ସବୁ ଆପ୍ଲାଏ କରିବା ପାଇଁ ଚାହିଁବେ। ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ଟା ସାଙ୍ଗମାନେ ଆପଣଙ୍କୁ ମୁଁ ଜଣେଇଦେବି ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଦିଆଯାଇଛି ଦେଖନ୍ତୁ ଆପଣମାନେ, ଅଫିସିଆଲ୍ ୱେବସାଇଟ୍ଟା ଅଛି ଦେଖନ୍ତୁ, www.baleswar.nic.in। ଏ ୱେବସାଇଟ୍କୁ ଯାଇକରି ଆପଣମାନେ PDF ବି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, candidate carefully read all notification, ସବୁ କେୟାରଫୁଲି ପଢ଼ିଲା ପରେ ଆପ୍ଲାଏ କରିବେ। ଆପଣ ଦେଖନ୍ତୁ, ଟୁ ରିସେଣ୍ଟ ସାଇଜ୍ ଫଟୋ ଯେଉଁଟା ଦରକାର, ସେଇଟା ଅପଲୋଡ଼ କରିବେ। ତ ସାଙ୍ଗମାନେ, ଆଉ କ'ଣ ଅଛି ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଯଦି ଫି ଦେବାର ପଡ଼ିଥିଲେ ସାଙ୍ଗମାନେ, ଆପଣଙ୍କୁ ଦେବାର ପଡ଼ିଥାନ୍ତା। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟା ଏଠି ଦିଆହେଇଛି, ଯେଉଁଟା District Child Protection Officer, District Child Protection Unit, Balasore, Collector Campus, Balasore, pin number ଦେଖନ୍ତୁ 756001। ଏଇଠିକି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିବେ। ତ ସାଙ୍ଗମାନେ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ତିନିଟା ଦିଆଯାଇଛି ଦେଖନ୍ତୁ। ନୋଟି PDF 1 ଅଛି, ଆପ୍ଲିକେସନ୍ ଫର୍ମ ଅଛି, PDF 2 ଅଛି। ତ ସାଙ୍ଗମାନେ, ଆମେ PDF 1ରେ କ୍ଲିକ୍ କରିକି ଦେଖିଦେବା ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର PDFଟା ଓପନ୍ ହେଇଯାଇଛି, Observation Home and Special Home, Baleswar. ତ ସାଙ୍ଗମାନେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କାଣା କାଣା ଅଛି ଆପଣ ପଢ଼ିକି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, 31/12/2022 ପୂର୍ବରୁ ଆପଣ ଆପ୍ଲାଏ କରିବେ, ଏଇ ଡେଟ୍ଟାକୁ ମନେ ରଖିଥିବେ। ତ ସାଙ୍ଗମାନେ, ଅଫିସିଆଲ୍ ୱେବସାଇଟ୍ ଅଛି ww.baleswar.nic.inକୁ ଯାଇକି ଆପଣ ଏଇ PDFଟା ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, how to apply ଦିଆହେଇଛି। ତ ସାଙ୍ଗମାନେ, ଏଇଠି ଯେଉଁ ଆଡ୍ରେସଟା ଦିଆହେଇଛି, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଠି ଦିଆହେଇଛି ଦେଖନ୍ତୁ, ୱେଜ୍ ଅଫ୍ ମାର୍କ ଦିଆହେଇଛି, ଯେଉଁଟାକି କ୍ୱାଲିଫିକେସନ୍ ଅଛି। ସେକେଣ୍ଡାରୀରେ ଆପଣଙ୍କ 10 ମାର୍କ ଦେଖିବେ, ହାୟର ସେକେଣ୍ଡାରୀରେ 15 ମାର୍କ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ରାଜୁଏସନ୍ରେ ବି 25 ମାର୍କ ଦେଖାଯିବ, ତାପରେ ଆପଣଙ୍କର ସିଲେକ୍ସନ୍ଟା ହେବ। ତ ସାଙ୍ଗମାନେ, ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଗୋଟେ ଜିନିଷ ଧ୍ୟାନ ଦେଇଥିବେ ଯେ ଆପଣମାନେ ସେ ଡେଟ୍ଟାକୁ ସେଇ ଭିତରେ ଆପଣମାନେ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, କାଉନସେଲର ପୋଷ୍ଟ ଅଛି, ପ୍ରୋବେସନ୍ ଅଫିସର କେସ୍ ଅଛି, ହାଉସ୍ ଫାଦର ଅଛି। ଦେଖନ୍ତୁ, ଗୋଟିଏ ମେଲ୍ ଆଉ ଫିମେଲ୍ ଏଟା ପୋଜିସନ୍ ଭେକାନ୍ସି ମାଗୁଛି, ଏଇଠି ମେଲ୍ ଦୁଇଟା ମାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଦରମା କେତେ ରହିବ? 17,000 ଦରମା ରହିଛି କାଉନସେଲର ପାଇଁ। ତ ଦେଖନ୍ତୁ, ସେକେଣ୍ଡଟା 17,500 ଏଇଟା ବି ରହିଛି। କ୍ୱାଲିଫିକେସନ୍ ବି ସବୁ ଦିଆହେଇଛି, ଆପଣ ଦେଖି ଜାଣିପାରିବେ। ତ ସାଙ୍ଗମାନେ, ଗୋଟେ ଜିନିଷଟା ଦେଖନ୍ତୁ ଯେ cook position, helper position, house keeper position ଲାଗି ଦେଖନ୍ତୁ, ଗୋଟେ ଗୋଟେ ମେଲ୍ କ୍ୟାଟାଗୋରୀ ମାଗିଛି। ଏଇଟା ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ 8 ପାସ୍ କରିଥିଲେ ଦରକାର, ତାର 10th pass କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଏମାନଙ୍କ ଦରମା 7500ରୁ 6000 ଟଙ୍କା ରହିଛି। ଭଲ ଭଲ ଦରମା ଆପଣଙ୍କୁ ମିଳିଯାଇପାରିବ। ତ ସାଙ୍ଗମାନେ, ଆଉ କ'ଣ କ'ଣ ରହିଛି ଦେଖନ୍ତୁ, ପୋଷ୍ଟ ବାବଦରେ ଆପଣ ସବୁ ଜାଣିପାରିବେ। PDFକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଆପ୍ଲାଏ କେମିତି କରିବେ ଚାଲନ୍ତୁ ସାଙ୍ଗମାନେ, ତୁମକୁ ମୁଁ କହିବି। ତ ସାଙ୍ଗମାନେ, ଲାଷ୍ଟ ଆମରଟା ଫର୍ମଟା ଆସିଯିବ। ଦେଖନ୍ତୁ, ସେ ଫର୍ମ ଯେଉଁ ଫର୍ମଟା ଥିଲା, ସେ ଆପ୍ଲାଏ ଫର୍ମକୁ ଗଲେ ସେ ଫର୍ମଟା ଆସିଯିବ। ସେ ଫର୍ମକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ ସେ ଆଡ୍ରେସ୍। ତ ସାଙ୍ଗମାନେ, ଆଜିର ଜବ୍ ବାବଦରେ ଏତିକି ଥିଲା। ଆଉ ନୂଆ ନୂଆ ଜବ୍ ଆସିଲେ ମୁଁ ତୁମକୁ ଅପଡ଼େଟ୍ ଦେଇଦେବି। Thank you, ନମସ୍କାର।